ବ୍ଲକ ଅନ୍ତର୍ଗତ କୁଣ୍ଢେଇ ଗ୍ରାମ ପଞ୍ଚାୟତ ନାନକେରା ସାହିରେ ତୃତୀୟ ବାର୍ଷିକ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରିଛନ୍ତି ଗ୍ରାମବାସୀ। ଓଡ଼ିଶାର ପରମ୍ପରା ଏବଂ ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଆଜିର ଆଧ୍ୟାତ୍ମିକତାର ଯୁଗରେ ଯୁବପିଢ଼ିମାନେ ଓଡ଼ିଆ ସଂସ୍କୃତିକୁ ଅବହେଳା ପ୍ରଦର୍ଶନ କରୁଥିବା ବେଳେ ଗ୍ରାମର ଚିନ୍ତାଶୀଳ ବ୍ୟକ୍ତିମାନେ ଗ୍ରାମରେ ଆଧ୍ୟାତ୍ମିକ ଭାବଧାରା ସୃଷ୍ଟି କରି ବିପଥଗାମୀ ଯୁବପିଢ଼ିଙ୍କୁ ଓଡ଼ିଆର ଐତିହ୍ୟ, କଳା, ସଂସ୍କୃତି ଓ ସମାଜ ସଂସ୍କାରରେ ଅଷ୍ଟପ୍ରହର ଭାବଧାରାକୁ ସମସ୍ତଙ୍କ ମନରେ ଉଜ୍ଜୀବିତ କରିବା ପାଇଁ ଏହିଭଳି ପ୍ରୟାସ ଜାରି ରଖିଛନ୍ତି। ଚଳିତ ବର୍ଷ ମହାବିଷୁବ ସଂକ୍ରାନ୍ତି ପୂର୍ବଦିନ ମା ନାରାୟଣୀଙ୍କର ମନ୍ଦିର ପ୍ରାଙ୍ଗଣରେ କଳସ ଯାତ୍ରା ଆରମ୍ଭ କରାଯାଇଥିଲା। ନାମଯଜ୍ଞ ସଂକ୍ରାନ୍ତି ଦିନ ଏବଂ ପରଦିନ ପୂର୍ଣ୍ଣାହୁତି ଓ ନଗର ପରିକ୍ରମାରେ ଉଦଯାପିତ କରାଯାଇଛି। ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ ଏବଂ ତାଙ୍କର ସମର୍ଥକ ଆସି ଅଷ୍ଟପ୍ରହରୀରେ ଯୋଗଦାନ କରିଥିଲେ। ଆଖପାଖରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସି ପ୍ରସାଦ ସେବନ କରିବା ସହିତ ଅଷ୍ଟପ୍ରହରୀ ଆଧ୍ୟାତ୍ମିକ ପରିବେଶ ଲୋକମାନଙ୍କ ମଧ୍ୟରେ ବେଶ୍ ଖୁସି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମ୍ଭବଟାଇମ୍ସ।